ଫୁଲଟି ଦେଖୁଛନ୍ତି, ଇଏ ହେଉଛି ଅଶୋକ ଫୁଲ, ଯାହାର ପତ୍ର କି ଏଭଳି ଭାବେ କିଛି ବଡ଼ ବଡ଼ ଥାଏ। ତ ୟାକୁ ବଡ଼ ଅଶୋକ ମଧ୍ୟ କୁହାଯାଏ। ଆମ ଏପଟେ ତ ସାଧାରଣତଃ ୟାକୁ ଅଶୋକ ବୋଲିକି କହିଥାନ୍ତି। ତ ୟାର ପତ୍ର ଗୋଟେ ବଡ଼ ବଡ଼ ସାଇଜର, ଆଉ ଗୋଟେ ଆସୁଛି ଛୋଟ ସାଇଜର ଅଶୋକ। ଏଇଠି ଦେଖନ୍ତୁ, ୟାର ପତ୍ର ଛୋଟ ଛୋଟ ଆଉ ଏଥିରେ ମଧ୍ୟ ସେ ସେମ୍ ଟାଇପ୍ର ଫୁଲ ଆସେ, କିନ୍ତୁ ଏହାର ପତ୍ର ଛୋଟ ଥାଏ ଆଉ ସେ ଯୋଉ ଫୁଲ ଥାଏ ତାର ଆକାର ମଧ୍ୟ ଛୋଟ ଥାଏ। ତ ସେପଟେ ସେଥିପାଇଁ ୟାକୁ ମିନିଚର ଅଶୋକ ବୋଲିକି କୁହାଯାଏ। ଆଉ କେହି କେହି ୟାକୁ ରଙ୍ଗଣୀ କୁହନ୍ତି, ତା ସହ ରୁକ୍ମିଣୀ ମଧ୍ୟ କହିଥାନ୍ତି। ତ ବିଭିନ୍ନ ଗଛର ତ ବିଭିନ୍ନ ନାଁ ଥାଏ, ଯେମିତିକି ଯେଉଁ ଦେଶ ଯାଇ ସେ ଫଳ ଖାଇ। ତ ବିଭିନ୍ନ ଏରିଆରେ ଗଛମାନଙ୍କର ନାଁ ଭିନ୍ନ ଭିନ୍ନ ଥାଏ, କିନ୍ତୁ ଗଛମାନଙ୍କର କେୟାର ନେବା ପୁରା ସେମ୍ ଥାଏ, କିଛି ବି ଅଲଗା ନଥାଏ। ଆପଣ ଏଇ ମିନିଏଚର ଅଶୋକ କୁହନ୍ତୁ କିମ୍ବା ଏଇ ବଡ଼ବାଲା ଅଶୋକ କୁହନ୍ତୁ, ସବୁର କେୟାର ପ୍ରାୟତଃ ସେମ୍ ଥାଏ। ଆପଣ ସବୁ ଗଛର ଯତ୍ନ ଏକା ଭଳି ନେଇପାରିବେ। ଯଦି ଆପଣଙ୍କର ଏଇ ଯେଉଁ ଅଶୋକ ଗଛ ଅଛି, ବଡ଼ ଅଶୋକ ହେଉ କିମ୍ବା ମିନିଚର ଅଶୋକ ହେଉ, ସେଥିରେ ଏପର୍ଯ୍ୟନ୍ତ ମଧ୍ୟ ଫୁଲ ଆସୁନି, ଗଛଟି ଆପଣଙ୍କର ବହୁତ ଲମ୍ବା ହେଇଯାଉଛି କିନ୍ତୁ ସେଥିରେ ଫୁଲ ଆସୁନି, ତାହେଲେ ଆପଣ ବର୍ତ୍ତମାନ ସେଥିରେ କ'ଣ ସବୁ କାମ କରିବେ, କ'ଣ ଖତ ଦେବେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି।
ପ୍ରଥମେ ତ ଯଦି ଆପଣଙ୍କ ଅଶୋକ ଗଛରେ ଫୁଲ ଆସୁନି କିମ୍ବା ଡାଳ ଗୁଡ଼ିକ ଲମ୍ବା ହେଇଯାଉଛି, ତାହେଲେ ଯେତୋଟି ବି ଡାଳ ଲମ୍ବା ହେଇଯାଇଛି, ସବୁ ଡାଳ ଗୁଡ଼ିକୁ ଆପଣ କାଟି ନିଅନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ଏଇ ଡାଳରେ ଫୁଲ ଫୁଟିକି ଝଡ଼ି ସାରିଛି। ତ ଏଇ ଡାଳଟିକୁ ଯଦି ମୁଁ ନ କାଟିବି, ତାହେଲେ ପୁଣି ଏଥିରେ ଯାହା ବି ସବୁ ଡାଳ ଆସିବ, ସେ ସବୁ ଆହୁରି ଅତ୍ୟଧିକ ଲମ୍ବା ହେଇଯିବ, ଯାହାଫଳରେ କି ଗଛଟା ପ୍ରଥମେ ସୁନ୍ଦର ଦେଖାଯିବନି, ତା ସହ ସେଥିରେ ଫୁଲ ମଧ୍ୟ କମ୍ ହେଇଯିବ ଆଉ ବହୁତ ସମୟ ମଧ୍ୟ ଲାଗିବ ନୂଆ ଫୁଲ ଆସିବା ପାଇଁ। ତେଣୁ ପ୍ରଥମେ ଆପଣ ଡାଳ ଗୁଡ଼ିକୁ କାଟି ନିଅନ୍ତୁ। ଯେଉଁଠୁ ଡାଳ କାଟିବେ, ଲକ୍ଷ୍ୟ କରିବେ ଯେମିତିକି ତାର ତଳକୁ 3ରୁ 4ଟି ଗଣ୍ଠି ଏରିଆ ରହୁଥିବ। ଦେଖନ୍ତୁ, ଏଇଭଳି ଭାବେ, ଯାହାଫଳରେ କି ତଳକୁ ଯାହା ବି ସବୁ ଗଣ୍ଠି ଏରିଆ ରହିଲା, ସେଇଠୁ ସବୁ ନୂଆ ନୂଆ ଡାଳ ଆସିବ। ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେବନି ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଫୁଟିବ।
ଦେଖନ୍ତୁ, ଗଛକୁ ପ୍ରୁନିଂ କରିବାର ପାଖାପାଖି 10 ଦିନ ହେଇଯିବଣି ବୋଧେ, ଆଉ ଏଇଥିରେ ନୂଆ ନୂଆ ଗ୍ରୋଥ ମଧ୍ୟ ଆସିବା ପାଇଁ ଲାଗିଗଲାଣି। ଯେଉଁ ଅଶୋକ ଗଛ ଥାଏ, ତାର ପ୍ରୁନିଂ ପରେ ସେଥିରେ ଟିକେ ନ୍ୟୁ ଗ୍ରୋଥ ଆସିବା ପାଇଁ ସମୟ ଲାଗିଥାଏ, କାହିଁକିନା ୟାର ଯେଉଁ ଡାଳ ଗୁଡ଼ିକ ଥାଏ, ଏ ଟିକେ ହାର୍ଡ ଡାଳ ଥାଏ। ତ ସେଥିପାଇଁ ଏଥିରେ ଟିକେ ଟାଇମ୍ ଲାଗେ ନୂଆ ନୂଆ ଗ୍ରୋଥ ଆସିବା ପାଇଁ। ଦେଖନ୍ତୁ, ଯେଉଁଠୁ ମୁଁ କଟ୍ କରିଥିଲି, ତାର ତଳକୁ ଯେଉଁ ଗଣ୍ଠି ଏରିଆ ଅଛି, ସେଇଠୁ ଦୁଇଟି ଲେଖା ଡାଳ ବାହାରୁଛି। ତ ଏଇଭଳି ଭାବେ ଆପଣ ଯଦି ଗଛକୁ ପ୍ରୁନିଂ କରିବେ, ତାହେଲେ ଆପଣ ସେଥିରେ ଅଧିକରୁ ଅଧିକ ଡାଳ ପାଇପାରିବେ ଆଉ ଗଛରେ ଯେତେ ଅଧିକ ଡାଳ ଆସିବ, ଆପଣ ସେତେ ଅଧିକ ଫୁଲ ମଧ୍ୟ ସେଥିରେ ପାଇପାରିବେ। ଦେଖନ୍ତୁ, ଯେତେଟା ଡାଳ ବି ମୁଁ କଟ୍ କରିଥିଲି, ସବୁଥିରେ ଦୁଇଟି ଦୁଇଟି କରିକି ନୂଆ ନୂଆ ଗ୍ରୋଥ ଆସୁଛି। ପ୍ରୁନିଂ କରିସାରିଲା ପରେ ଯେତେବେଳେ ଆପଣ ଦେଖିବେ ଏଭଳି ଭାବେ ଛୋଟ ଛୋଟ ଗ୍ରୋଥ ଆସୁଛି, ସେତେବେଳେ ଆପଣଙ୍କୁ ଗଛରେ କିଛି ଖତ ଦେବା ପାଇଁ ପଡ଼ିବ, ଯାହାଫଳରେ କି ୟାର ଗ୍ରୋଥ ଆହୁରି ଭଲ ହେବ ଆଉ ଏଥିରେ ବହୁତ ଶୀଘ୍ର ଫୁଲ ମଧ୍ୟ ଆସିବ। ପରେ ସାଙ୍ଗେ ସାଙ୍ଗେ ବି ଖତ ଦେଇପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଗଛଟି ଯଦି ଆପଣଙ୍କର ମ୍ୟାଚୁର ନାହିଁ, ତାହେଲେ ପ୍ରୁନିଂ ପରେ ଆପଣ ସାଙ୍ଗେ ସାଙ୍ଗେ ଖତ ଦେବେନି, ଅପେକ୍ଷା କରିବେ, ସେଥିରେ ନୂଆ ନୂଆ ଗ୍ରୋଥ ଆସିଲା ପରେ ହିଁ ଆପଣ ଖତ ଦେବେ। ତ ଏଇଭଳି ଭାବେ ଛୋଟ ଛୋଟ ଆକାରରେ ନୂଆ ଗ୍ରୋଥ ଆସିଯାଇଛି। ବର୍ତ୍ତମାନ ମୁଁ ଗଛକୁ କିଛି ଖତ ଦେଇଦେବି।
ଖତ ଦେବା ଆଗରୁ କୁଣ୍ଡର ମାଟିକୁ ଚେକ୍ କରିନେବେ, ଯେମିତିକି ସେଥିରେ କିଛି ଘାସ ନ ଉଠିଥିବ, ସେଥିରେ କିଛି ଅନାବନା ଗଛ ବି ନ ଉଠିଥିବ ଆଉ ପତ୍ର ବି ନ ପଡ଼ିଥିବ। ଯଦି ଘାସ ଉଠିଥିବ, ପତ୍ର ପଡ଼ିଥିବ, ତାହେଲେ ସେଇଗୁଡ଼ିକୁ ବାହାର କରିନେବେ। ଆଉ ତା ସହ ଗଛର ଯେଉଁ ମାଟି ଥିବ, ସିଏ ଯେମିତି ଅତ୍ୟଧିକ ଓଦା ନଥିବ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ସହ ଆପଣ ଖତ ଦେବା ପୂର୍ବରୁ ଗଛର ମାଟିକୁ ଅଳ୍ପ ଅଳ୍ପ ହାଲୁକା କରିନେବେ। ଯଦି ଗଛଟିର ରୁଟ୍ ବାଉଣ୍ଡ ହେଇଛି, ତାହେଲେ ବର୍ଷା ଦିନ ଯେହେତୁ ଆପଣ ବର୍ତ୍ତମାନ ରିପୋର୍ଟିଂ ମଧ୍ୟ କରିପାରିବେ, ଯାହାଫଳରେ କି ଗଛଟି ଆପଣଙ୍କର ରିପୋର୍ଟିଂର ସକ୍କୁ ମଧ୍ୟ ଯିବ ନାହିଁ। ଏବେ ତ ଖରା ହେଉଛି, ତ ଏବେ ରିପୋର୍ଟିଂ କରନ୍ତୁନି। ଯଦି ବି କରୁଛନ୍ତି, ତାହେଲେ ରିପୋର୍ଟିଂ ଆପଣ ଉପର ବେଳା ହିଁ କରନ୍ତୁ ଆଉ ରିପୋର୍ଟିଂ ପରେ 6ରୁ 7 ଦିନ ଗଛକୁ ଛାଇରେ ହିଁ ରଖନ୍ତୁ। ନାଇଁ ତ ୱେଟ୍ କରନ୍ତୁ, ଯେତେବେଳେ ବର୍ଷା ପୁଣି ହେବ, ସେତେବେଳେ ଆପଣ ଗଛକୁ ରିପୋର୍ଟିଂ କରିନେବେ, ଯାହାଫଳରେ କି ଗଛଟି ଆପଣଙ୍କର ରିପୋର୍ଟିଂର ସକ୍କୁ ଯିବନି। ତ ଏଇଭଳି ଭାବେ ଦେଖନ୍ତୁ, ଯଦି ଅତ୍ୟଧିକ ଚେର ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ରିପୋର୍ଟିଂ କରିନେବେ। ନାଇଁ ତ ଗଛଟି ଯେଉଁ କୁଣ୍ଡରେ ଲାଗିଛି, ଯଦି ତାର ଡ୍ରେନେଜ ହୋଲ୍ ବାଟେ ଅତ୍ୟଧିକ ଚେର ନଜର ଆସୁଛି, ତାହେଲେ ମଧ୍ୟ ଆପଣ ଗଛଟିକୁ ରିପୋର୍ଟିଂ କରିପାରିବେ। ଯଦି ଗଛର ଗ୍ରୋଥ ଭଲ ଅଛି, ସେଥିରେ ଠିକଠାକ କରିକି ଫୁଲ ଆସୁଛି, ତାହେଲେ ଗଛଟିକୁ ରିପୋର୍ଟିଂ କରିବାର କିଛି ବି ଏମର୍ଜେନ୍ସି ନାହିଁ। କିନ୍ତୁ ତଥାପି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ, ଗଛର ଗ୍ରୋଥ ଆହୁରି ଭଲ ହେଇଯିବ। ତ ଏଇଭଳି ଭାବେ ଗଛର ମାଟିକୁ ମୁଁ କିଛି ହାଲୁକା କରିନେଇଛି। ପାଖାପାଖି 1 ଇଞ୍ଚ ପର୍ଯ୍ୟନ୍ତ ହିଁ ୟାର ମାଟିକୁ ମୁଁ ଏଇଭଳି ଭାବେ ଉପର ତଳ କରିନେଇଛି। ତ ଏଇଥିରେ ମୁଁ ବର୍ତ୍ତମାନ କିଛି ଖତ ଦେବି। ଏଇଠି ଦେଖନ୍ତୁ, ଖତ ଦେବା ପାଇଁ ମୁଁ ମାତ୍ର ଗୋଟେ ମୁଠି ହିଁ ଗୋବର ଖତ ନେଇଛି। ଗୋବର ଖତରେ NPK ଭରପୁର ମାତ୍ରାରେ ଥାଏ। ଏଥିରେ ନାଇଟ୍ରୋଜେନର ମାତ୍ରା ଅଧିକ ଥାଏ, ଯାହାଫଳରେ କି ଗଛର ଗ୍ରୋଥ ଭଲ ହୋଇଥାଏ। ଯଦି ଆପଣଙ୍କ ପାଖରେ ଆଉ କିଛି ବି ଖତ ନାହିଁ, କେବଳ ଗୋବର ଖତ ଅଛି, ତାହେଲେ ମଧ୍ୟ କେବଳ ଏଇ ଗୋବର ଖତରେ ହିଁ ଗଛର ଗ୍ରୋଥ ବହୁତ ସୁନ୍ଦର ଭାବେ ହେଇଥାଏ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଆସିଥାଏ। ମୋର ଯେଉଁ ଗଛଟି ଅଛି, ସେ ପାଖାପାଖି ଗୋଟେ 12ରୁ 14 ଇଞ୍ଚର ଗ୍ରୋ ବ୍ୟାଗରେ ଲାଗିଛି ବା ଯେଉଁ ଅଟା ଜରି ଅଛି, 5 କେଜି ଅଟା ଜରି, ସେଇଥିରେ ହିଁ ଲାଗିଛି। ତ ସେଇ ଗଛରେ ଦେବା ପାଇଁ ମୁଁ ଏଇଠି ଗୋଟେ ମୁଠା ହିଁ ଗୋବରର ଖତ ନେଇଛି। ଯଦି ଆପଣଙ୍କ କୁଣ୍ଡ ଛୋଟ ଅଛି, ତାହେଲେ ଆପଣ ଏଠାରୁ ଖତ କମ୍ କରିପାରିବେ। ଯଦି ବଡ଼ କୁଣ୍ଡ ଅଛି, ତାହେଲେ ଖତର ମାତ୍ରା ଅଧିକ ମଧ୍ୟ କରିପାରିବେ।
ତ ଏବେ ଏଇଥିରେ ମୁଁ ପାଖାପାଖି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବି। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଛୋଟ ଚାମଚରେ ମୁଁ ଗୋଟେ ଚାମଚ ହଳଦୀର ଗୁଣ୍ଡ ନେଇଛି। ଆପଣ ହଳଦୀ ଗୁଣ୍ଡ ବଦଳରେ ଫଞ୍ଜିସାଇଡ୍ ପାଉଡର, ନିମୋପିଡ଼ିଆ କିମ୍ବା ଡାଲଚିନି ପାଉଡରକୁ ମଧ୍ୟ ଆଡ଼୍ କରିପାରିବେ। ହଳଦୀ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ମାଟିରେ ଫଙ୍ଗସ୍ ଲାଗିବନି କିମ୍ବା କୌଣସି ପୋକ ମଧ୍ୟ ମାଟିରେ ହେବେ ନାହିଁ, ପିମ୍ପୁଡ଼ି ମଧ୍ୟ ହେବେ ନାହିଁ। ଆଉ ଗଛର ଯେଉଁ ଚେର ଅଛି, ସେଥିରେ ମଧ୍ୟ କିଛି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ବହୁତ ଚେର ଗୁଡ଼ିକ ବହୁତ ହେଲ୍ଦି ଭାବେ ଗ୍ରୋ କରିବେ, ଯାହାଫଳରେ କି ଗଛର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହେବ। ଏବେ ଏଇଥିରେ ମୁଁ ଏହି ଜିନିଷରୁ ମାତ୍ର 7ରୁ 8ଟି ଦାନା ହିଁ ଆଡ଼୍ କରିବି। ତ ଇଏ ହେଉଛି ସି ୱିଡ୍। ସି ୱିଡ୍ ଆପଣଙ୍କୁ ବିଭିନ୍ନ ପ୍ରକାର କଲର ମିଳିଯିବ, ଯେମିତିକି ଧଳାର ମିଳିଯିବ, କଳାର ମିଳିଯିବ, ଆଉ କିଛି ଏଇଭଳି ଭାବେ ମଧ୍ୟ ମିଳିଯିବ। ତ ଆପଣ ବିଲକୁଲ ବି କନଫ୍ୟୁଜ୍ ହେବେ ନାହିଁ। ଆପଣଙ୍କ ଏରିଆରେ ଯେଉଁ ପ୍ରକାରର ବି ସି ୱିଡ୍ ମିଳୁଛି, ଆପଣ ଆଣିପାରିବେ। ସି ୱିଡ୍ରେ ଭରପୁର ମାତ୍ରାରେ କ୍ୟାଲସିୟମ ଥାଏ, ଯାହାକି ଗଛର ଗ୍ରୋଥ୍ ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିରେ ନୂଆ ନୂଆ ଡାଳ ଆଣିବାରେ ଆଉ ଫୁଲ ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଆପଣ ଯଦି ଗୋଟେ 12ରୁ 14 ଇଞ୍ଚର କୁଣ୍ଡରେ ଗଛଟିକୁ ଲଗେଇଛନ୍ତି, ତାହେଲେ ସେଥିପାଇଁ ମାତ୍ର 10ରୁ 15ଟି ଦାନା ହିଁ ସଫିସିଏଣ୍ଟ ରହିବ। ତ ଏଥିରୁ ମାତ୍ର 10ରୁ 15ଟି ଦାନା ମୁଁ ଏଥିରେ ଆଡ଼୍ କରିନେବି ଆଉ ୟାକୁ ଭଲ ଭାବେ ମିକ୍ସ କରିକି ଗଛରେ ଦେଇଦେବି। ଗୋଟେ ଆହୁରି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଥାଏ। ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର ଗଛକୁ ଦେବା ଦ୍ୱାରା ଗଛର କୌଣସି ପ୍ରକାର କ୍ଷତି ହୋଇନଥାଏ, ତା ସହ ମାଟିଟି ମଧ୍ୟ ଉର୍ବର ହୋଇଥାଏ। ତ ଏବେ ଏହି ଖତକୁ ମୁଁ ଗଛରେ ଦେଇଦେବି। এই ଖତକୁ ଗଛରେ ଦେବା ଆଗରୁ ମୁଁ ଏଇଭଳି ଭାବେ କିଛି ମାଟି କାଢ଼ି ନେବି ଗୋଟେ ସାଇଡ଼୍ରେ, ଆଉ ଏଇ ଜାଗାରେ ଏଇ ଖତରୁ ଅଳ୍ପ କିଛି ଦେଇଦେବି। ତାପରେ ଯେଉଁ ମାଟି କାଢ଼ିଥିଲି, ସେଇ ମାଟିକୁ ପୁଣି ଦେଇଦେବି। ତ ଏଇଭଳି ଭାବେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ମୁଁ ଏଇ ଖତକୁ ଦେଇଦେବି। ତ ଏଇଠି ମଧ୍ୟ ମୁଁ ଏଇ ମାଟିକୁ ପୁଣି ଥରେ ଦେଇଦେବି। ଏହି ଖତକୁ ଆପଣ ଯଦି ପ୍ରତି 15ରୁ 20 ଦିନରେ ଗୋଟେ ଥର ଦେବେ, ତାହେଲେ ଆପଣଙ୍କ ଗଛରେ ଲଗାତାର ଭାବେ ଫୁଲ ଆସିବ। ପୁରା ବର୍ଷ ସାରା ଆପଣ ଏଥିରୁ ଫୁଲ ପାଇପାରିବେ। ଯଦି ଆପଣ ଗୋଟେ ଛୋଟ ଡାଳରୁ ଅଶୋକ ଗଛକୁ ପ୍ରିପେୟାର କରିଛନ୍ତି ଆଉ ତାକୁ ବର୍ତ୍ତମାନ ରିପୋର୍ଟିଂ କରିଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଖତ ଦିଅନ୍ତୁ ନାହିଁ। ରିପୋର୍ଟିଂ କରିବାର ପାଖାପାଖି ଗୋଟେ ମାସ ପରେ ଆପଣ ତାକୁ ଏହି ଖତ ଦେଇପାରିବେ, ଯାହାଫଳରେ କି ସେଥିରେ ମଧ୍ୟ ବହୁତ ଶୀଘ୍ର ଫୁଲ ପଳେଇ ଆସିବ। ମୋର ଯେଉଁ ଅଶୋକ ଗଛ ଅଛି, ସେଥିରେ ତ ମୁଁ ବେଶୀ କିଛି ପ୍ରୋବ୍ଲେମ୍ ଦେଖିନି, ଯେମିତିକି ଜଉ ପୋକ ଲାଗିବା କିମ୍ବା ଦହିଆ ପୋକ ଲାଗିବା। ତ ସେମିତି କିଛି ସମସ୍ୟା ମୋ ଅଶୋକ ଗଛରେ ଦେଖାଯାଇନି। ତ ଯଦି ଆପଣଙ୍କ ଅଶୋକ ଗଛରେ ସେମିତି କିଛି ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ପ୍ରତି 7 ଦିନକୁ ଗୋଟେ ଥର ନିମ ଅଏଲ ସ୍ପ୍ରେ କରନ୍ତୁ, ସେମିତି କିଛି ସମସ୍ୟା ଦେଖାଯିବ ନାହିଁ। ଆଉ ଯଦି ଅଧିକ ମାତ୍ରାରେ ହେଇଛି, ତାହେଲେ ଆପଣ କିଛି କେମିକାଲ ଇନସେକ୍ଟିସାଇଡ୍ ଆଉ ଫଞ୍ଜିସାଇଡ୍କୁ ମଧ୍ୟ ମିଶେଇ କରିକି ସ୍ପ୍ରେ କରିପାରିବେ, ଯାହାଫଳରେ କି ସେସବୁ ସମସ୍ୟା ଆପଣଙ୍କ ଗଛରୁ ଦୂର ହେଇଯିବ। ଗଛକୁ ଖତ ଦେଇ ସାରିଲା ପରେ ଏଥିରେ ପାଣି ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାହିଁକି ନା ଆମେ ପାଣି ଦେଲେ ହିଁ ଆମେ ଯାହା ବି ଖତ ଗଛକୁ ଦେଲେ ସେ ଭଲ ଭାବେ ଡିକମ୍ପୋଜ ହେବ, ବହୁତ ଶୀଘ୍ର ସେ ଡିକମ୍ପୋଜ ହେବ ଆଉ ଗଛର ଯେଉଁ ଚେର ଅଛି ସେ ତାକୁ ଶୀଘ୍ର ଗ୍ରହଣ କରିପାରିବ। ତେଣୁ ଯେବେ ବି ଆପଣ ଗଛକୁ ଖତ ଦେଉଛନ୍ତି, ଖତ ଦେବା ପୂର୍ବରୁ ମାଟିକୁ ଶୁଖିଲା ରଖନ୍ତୁ ଆଉ ଖତ ଦେଇସାରିଲା ପରେ ଆପଣ ଗଛକୁ ଭଲ ଭାବେ ପାଣି ଦେଇଦିଅନ୍ତୁ। ଇଏ ହେଉଛି ମୋର ମିନିଚର ଅଶୋକର ଗଛ। ୟାକୁ ଗୋଟେ ଛୋଟ ଡାଳରୁ ହିଁ ମୁଁ ଗ୍ରୋ କରିଥିଲି। ପାଖାପାଖି ଏତିକି ବଡ଼ ଛୋଟ ଡାଳରୁ ହିଁ ୟାକୁ ଗ୍ରୋ କରିଥିଲି। ଆଉ ଏବେ ଏ ଗଛର ଗ୍ରୋଥ୍ ଠିକ୍ଠାକ୍ ଅଛି। ଏଥିରେ ନୂଆ ନୂଆ ପତ୍ର ମଧ୍ୟ ଆସୁଛି, ତା ସହ ଏହାର ତଳୁ ମଧ୍ୟ ନୂଆ ନୂଆ ଡାଳ ଆସୁଛି। ଏଠି ଦେଖନ୍ତୁ, କିନ୍ତୁ ଏ ଗଛରେ ବର୍ତ୍ତମାନ ଫୁଲ ଆସିନି। ତ ଆଗକୁ ଯେମିତି ଭଲ ଭାବେ ଏଥିରେ ଫୁଲ ଫୁଟିବ, ତ ସେଥିପାଇଁ ଏଇ ଗଛକୁ ମଧ୍ୟ ମୁଁ ସେଇ ଖତ ଦେଇଦେବି। ଖତ ଦେବା ସମୟରେ ଆଉ ଗୋଟେ କାମ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେଉଁ ପତ୍ର ଗୁଡ଼ିକ ମାଟି ସହ ଟଚ୍ ହେଇକି ରହୁଛି, ସେଇ ପତ୍ର ଗୁଡ଼ିକୁ ଆପଣ ରିମୁଭ୍ କରିନେବେ, ଯାହାଫଳରେ କି ଗଛରେ କୌଣସି ପ୍ରକାର ଫଙ୍ଗସ୍ ଲାଗିବନି ଆଉ ତା ସହ ଆମର ଯେଉଁ ଗଛର ମୂଳ ପର୍ଯ୍ୟନ୍ତ ଭଲ ଭାବେ ସନଲାଇଟ୍ ପହଞ୍ଚି ପାରିବ। ସେଥିପାଇଁ ଆପଣଙ୍କୁ ସେଇ ପତ୍ର ଗୁଡ଼ିକୁ କାଢ଼ିବା ମଧ୍ୟ ନିହାତି ଦରକାର। ଅଶୋକ ଗଛର ଆହୁରି ଭଲ ଗ୍ରୋଥ୍ ପାଇଁ ଆପଣ ତାକୁ ଏମିତି ଜାଗାରେ ରଖନ୍ତୁ, ଯେମିତିକି 5ରୁ 6 ଘଣ୍ଟାର ଖରା ଗଛ ଉପରେ ପଡ଼ିବ ଆଉ ସେବେ ହିଁ ପାଣି ଦେବେ, ଯେତେବେଳେ କି ଆପଣଙ୍କୁ ତାର ମାଟିଟି ଶୁଖିଲା ଲାଗିବ। ଓଭର ୱାଟରିଂ କରିବେ ନାହିଁ କିମ୍ବା କମ୍ ଖରାରେ ରଖିବେ ନାହିଁ। କମ୍ ଖରାରେ ରଖିବା ଦ୍ୱାରା ଗଛରେ ନୂଆ ନୂଆ ଗ୍ରୋଥ୍ ଆସିବନି କିମ୍ବା ସେଥିରେ ଫୁଲ ମଧ୍ୟ ଆସିବନି। ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ଆପଣଙ୍କ ଅଶୋକ ଗଛର ଯତ୍ନ ନିଅନ୍ତୁ। ତା ସହ ଟାଇମ୍ ଟୁ ଟାଇମ୍ ଆପଣ ଗଛକୁ ଏହି ଖତ ଦିଅନ୍ତୁ। ଦେଖିବେ ଆପଣଙ୍କର ଗଛର ଗ୍ରୋଥ୍ ଭଲ ହେବ, ସେଥିରେ ବହୁତ ଶୀଘ୍ର ଫୁଲ ମଧ୍ୟ ପଳେଇ ଆସିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.